ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ। ଏ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବିଡିଓଙ୍କ ବିରୁଦ୍ଧରେ, ଯାହାଙ୍କ ନାମ ହେଉଛି ବାହାଦୁର ସିଂ ଧାରୁଆ। ପୁଣି ଅଭିଯୋଗ ଆଣିଛନ୍ତି ଝରିଗାଁ ବ୍ଲକର ବିଭିନ୍ନ ଗ୍ରାମବାସୀମାନେ। ସେମାନଙ୍କ ଅଭିଯୋଗ ମୁତାବିକ ଝରିଗାଁ ବ୍ଲକରେ ପାଇଖାନା ଯୋଗାଣରେ 5 କୋଟିରୁ ଅଧିକ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ବ୍ଲକର ବିଭିନ୍ନ ଗ୍ରାମବାସୀଙ୍କ ତରଫରୁ ଆଉ 131ଟି ଏତଲା ବିଡିଓଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ଥାନାରେ ପହଞ୍ଚି ବିଡିଓଙ୍କର ଗିରଫ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସଭାପତି ମୁନା ତ୍ରିପାଠୀ ସାମିଲ ହୋଇ ହିତାଧିକାରୀଙ୍କୁ ନ୍ୟାୟ ଦେବା ଦାବିରେ ସେମାନଙ୍କୁ ସହଯୋଗ କରିଥିଲେ। ଶେଷରେ ବିଡିଓଙ୍କୁ ଶୀଘ୍ର ଗିରଫ କରାନଗଲେ ନବରଙ୍ଗପୁରର ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ ବୋଲି ମୁନା ତ୍ରିପାଠୀ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଜୁମ୍ବେରା ସାନ୍ତାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.